ଖୋର୍ଦ୍ଧା ଜିଲ୍ଲା ଶୋରଣରେ ବଡ଼ ଧରଣର ବ୍ୟାଙ୍କ ଡକାୟତି, ଟାର୍ଗେଟରେ ବ୍ୟାଙ୍କକୁ ସେବା ସମବାୟ ସମିତି। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଟାଙ୍ଗୀ ଥାନା ଅଧୀନସ୍ଥ ଶୋରଣସ୍ଥିତ ଶୋରଣ ସେବା ସମବାୟ ସମିତି ଏବଂ ଶୋରଣ ଇଣ୍ଡିଆନ୍ ବ୍ୟାଙ୍କରେ ଏକ ବଡ଼ ଧରଣର ଡକାୟତି ହେବା ସହ ଅର୍ଥ ଏବଂ ବିଭିନ୍ନ ଦସ୍ତାବିଜ ସାଙ୍ଗକୁ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଭାଙ୍ଗି ଚୁରମାର କରିଦେଇଛନ୍ତି। ଘଟଣା ମୁତାବକ, ଶୋରଣ ସେବା ସମବାୟ ସମିତିର ସହ ସମ୍ପାଦକ ଗୌରୀଶଙ୍କର ପ୍ରଧାନ ସୋମବାର ସକାଳେ ଅଫିସ ଖୋଲିବାକୁ ଆସୁଥିବା ବେଳେ ଦେଖିବାକୁ ପାଇଥିଲେ ଯେ ଅଫିସର ଗେଟ୍ ତାଲା ଭାଙ୍ଗିବା ସହ ସୋସାଇଟି ଗଡରେଜର ତାଲା ଭାଙ୍ଗି 41,100 ଟଙ୍କା ଲୁଟି ନେବା ସହ ଅନ୍ୟାନ୍ୟ ଆସବାବପତ୍ର ଭାଙ୍ଗି ଦେଇଛନ୍ତି ଏବଂ ତା ସହ ଅତ୍ୟାବଶ୍ୟକ କାଗଜପତ୍ର ମଧ୍ୟ ଲୁଟି ନେଇଛନ୍ତି। ସେହିପରି ଭାବରେ ଶୋରଣସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କକୁ ମଧ୍ୟ ଆତତାୟୀମାନେ ଛାଡ଼ି ନାହାନ୍ତି। ଛାତର ସ୍କାଇଲାଇଟ୍ ଭାଙ୍ଗି ବ୍ୟାଙ୍କ ଭିତରେ ପ୍ରବେଶ କରି ଏବଂ ଏସିକୁ ଭାଙ୍ଗିବା ସହ ସିସିଟିଭି କ୍ୟାମେରାକୁ ଭାଙ୍ଗି ଚୁରମାର କରିଥିବା ବେଳେ ବ୍ୟାଙ୍କ କମ୍ପ୍ୟୁଟରର ହାର୍ଡ ଡିସ୍କକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ମନୀଷ କୁମାର ଝା କୁହୁଡ଼ି ଫାଣ୍ଡିରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି। ଲକଡାଉନର ସୁବିଧା ନେଇ ସ୍ଥାନୀୟ ଅଞ୍ଚଳରେ ପୁଲିସର ପହରା କମ୍ ଥିବା ବେଳେ ଏଭଳି ଏକ ସମ୍ବେଦନଶୀଳ ଘଟିଥିବା କେହି କେହି କହୁଥିବା ବେଳେ, ଅନ୍ୟପକ୍ଷରେ ଶୋରଣ ସେବା ସମବାୟ ସମିତିର ସହ ସମ୍ପାଦକଙ୍କ ଏତଲା ଅନୁଯାୟୀ ସେବା ସମବାୟ ସମିତିର ରାତ୍ର ଜଗୁଆଳ ନାରାୟଣ ବାରିକ ଦାୟିତ୍ୱରେ ଥାଇ ଚୋରି କେମିତି ହେଲା, ଏହା ଏକ ତଦନ୍ତ ସାପେକ୍ଷ ଏବଂ ଏତେ ବଡ଼ ଘଟଣାଟି ଘଟିଥିଲେ ବି ବର୍ତ୍ତମାନ ସୁଦ୍ଧା ରାତ୍ର ଜଗୁଆଳ ଅଫିସ ନ ଆସିବା କି ତଦନ୍ତରେ ସହଯୋଗ ନ କରିବା ଏକ ବିରାଟ ପ୍ରଶ୍ନବାଚୀ ସହ ସେହି ରାତିରେ ପୁଣି ବ୍ୟାଙ୍କ ଡକାୟତି ଉଦ୍ୟମ ହେବା ପୁଣି ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଘଟଣାକୁ ଟାଙ୍ଗୀ ଥାନା ଅଧିକାରୀ ସରୋଜ ଉପାଧ୍ୟାୟ ଗୁରୁତର ଭାବେ ଉଭୟକୁ ତଦନ୍ତ ପରିସରଭୁକ୍ତ କରିଛନ୍ତି। ଅଞ୍ଚଳବାସୀଙ୍କ ନିବେଦନ, ପ୍ରକୃତ ଦୋଷୀକୁ ଧରି ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ସହ ପୋଲିସ ସୁରକ୍ଷାକୁ କଡ଼ାକଡ଼ି କରାଯାଉ। ସ୍ପେଶାଲ ବୁଲେଟିନ୍ ଓଡ଼ିଶା ନ୍ୟୁଜ୍ ସହିତ ବିନୁ ଦାସର ସ୍ପେଶାଲ ରିପୋର୍ଟ।
ସମ୍ପାଦକ, ଶୋରଣ ସେବା ସମବାୟ ସମିତି। ମୋ ନାଁ ହେଉଛି ପ୍ରମୋଦ କୁମାର ଆଚାର୍ଯ୍ୟ।
ଆଚ୍ଛା, ଆପଣଙ୍କ ସେବା ସମବାୟ ସମିତିରୁ କ'ଣ ଚୋରି ହେଇଛି, କ'ଣ ହେଇଛି ଘଟଣା?
ଆମର ଆଜ୍ଞା ସକାଳୁ ଆଜି 10ଟାରୁ ଯେତେବେଳେ ଆସି ଅଫିସ୍ ଖୋଲିବାକୁ ଆସିଲା ବେଳେ ସେଠି ଚାବିଟାକୁ ବାଡ଼େଇ ଦେଇଛନ୍ତି, ତ ଖୋଲିଲାନି। ତାପରେ ମୁଁ ତାକୁ କହିଲି, ଆସିଷ୍ଟାଣ୍ଟ ସେକ୍ରେଟାରୀ ମୋତେ ଯେତେବେଳେ ଫୋନ୍ କଲେ, ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ କହିଲି, ମୁଁ ଆରିରେ କାଟିଦିଅ ତାକୁ, କାଟି ଦେଇକରି ଇଏ କର। ସିଏ ଜାଣିନାହାନ୍ତି କ'ଣ ଚୋରି ହେଇଛି କ'ଣ ବୋଲି ଜାଣିନଥିଲେ। ଯେତେବେଳେ ଭିତରକୁ ଯାଇଛନ୍ତି, ଦେଖିଲା ବେଳେ ସେକି ସ୍କାଇ ଲାଇଟ୍ ଭଙ୍ଗା ହେଇକି ତା ଭିତରକୁ ସବୁ ଯାଇଛି, ଆଲମିରା ଭଙ୍ଗା ହେଇଛି। ତାପରେ ଯେଉଁ ଟ୍ରେଜେରୀଟା ଥିଲା, ତା ଟ୍ରେଜେରୀକି ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ତାପରେ ମୋ ଡ୍ରରେ 40,110 ଟଙ୍କା ମୋର କଲେକ୍ସନ୍, ଲୋନ୍ କଲେକ୍ସନ୍ ପଇସା ଥିଲା, ତାକୁ ବି ଆଜ୍ଞା ଯାଇଛି।
ମୋଟାମୋଟି କ'ଣ କ'ଣ ସବୁ ଚୋରି ହେଇଛି?
ନଗଦ ଟଙ୍କା 40,110 ଟଙ୍କା, ବାକି ସବୁ ଆଉ କ'ଣ ଆମେ ଯାଞ୍ଚ କରିପାରୁନୁ, ଆଉ କ'ଣ ହେଇଛି ବୋଲି ଆମେ ଦେଖିପାରୁନୁ।
ପୋଲିସକୁ ଜଣେଇଛନ୍ତି?
ଆଜ୍ଞା, ପୋଲିସକୁ ଜଣେଇଛୁ।
ପୋଲିସ ତଦନ୍ତ କରିସାରିଲାଣି?
ହଁ, ବର୍ତ୍ତମାନ ଆସି ତଦନ୍ତ କରିଦେଇ ଗଲେ।
ଆପଣ ବିଭାଗୀୟ ଅଧିକାରୀ ଅବଗତ କରେଇଲେଣି?
କରେଇଲେଣି sir.
Manish Kumar Jha, manager, branch manager. हाँ, अटेम्प्ट हुआ था रात के 12 बजे। वो स्काईलाइट से लोग आए, एक बंदा आया, उसने स्काईलाइट तोड़ दिया, एसी तोड़ दिया और फिर थोड़ा इधर उधर घुमा, फिर चले गया।
आपका पास कोई सबूत है?
हाँ?
इसका कोई सबूत है आपका पास?
हाँ, सीसीटीवी में है सर, वो पुलिस को मैंने बताया है।
हाँ। और कोई लेकर गया ना कुछ नहीं?
नहीं।
ओनली फॉर अटेम्प्ट लिया?
अटेम्प्ट लिया है, एसी टूट गया है।
इस सिलसिले में आप पुलिस को कंप्लेन किया था?
हाँ, पुलिस को बताया है सर।
पुलिस इंक्वायरी कर लिया?
हाँ, पुलिस इंक्वायरी करके गई है।